ଆଈ, ନିଅନ୍ତୁ।
କିରେ, ଏଇଟା ଏତେ ଥଣ୍ଡା କଣ? ଭାଇଟା ଉଷୁମ ପାଣି ମାଗିଲେ ଥଣ୍ଡା ପାଣି ନେଇକି ଚାଲିଗଲା। ଆଉ ଅନେଇଛୁ କଣ? ଯାଉନୁ, ଉଷୁମ ପାଣି ନେଇକି ଆ। ଗଜ ଗାମିନୀ ଚାଲି ପକେଇକି ଯାଉଛି। ଆଉ ମଣିଷ ଉଷୁମ ପାଣି ଟିକେ ପିଇବ ଯେ ଘଣ୍ଟାଏ ଅପେକ୍ଷା କରିବ। ଆଉ ସବୁଥିରେ କଥା ବଡ଼ ବଡ଼ ତାର ଚାଲିଛି। ମତେ ଜାଳିବୁ ନା କଣ? ଏତେ ଏତେ ଜୋରେ ଗରମ ପାଣି ଦେଖିଲୁ, ପାଣି କିଏ ଏତେ ଜୋରେ ଗରମ କରେ?
ଆଈ, ଆପଣ ତ କହିଥିଲେ ଗରମ ପାଣି କରିକି ଆଣିବା ପାଇଁ।
ମୁଁ ତତେ କହିଥିଲି ଏତେ ଗରମ କରିବା ପାଇଁ? ମୁଁ କହିଥିଲି ଉଷୁମ କରିବା ପାଇଁ। ଗୋ ଏଠିକି ଏଠିକି ଦେ ହାତଟା। ଆରେ ହାତଟା ଦେ ଦେ ଦେ, ଆରେ ହାତଟା ଦେ। ଏବେ ଜାଣିଲୁ? ଥଣ୍ଡା କୋଉଟା, ଉଷୁମ କୋଉଟା ଆଉ ଗରମ କୋଉଟା।
ଆରେ ବାପରେ, ଇଏ କ'ଣ? ଶଳାଟି ସମସ୍ତେ ଯାତ୍ରା ଦେଖିଲା ବେଳେ ସବୁ ଦେଖୁଛନ୍ତି, ହେଲେ ବୁଢ଼ୀ ମୋର କିଛି କହୁନାହାନ୍ତି।
ଶାଶୁମା, ରାନୀ ଏ ଘରର ବୋହୂ, ତା ସହିତ ଏମିତି ବ୍ୟବହାରଟା ଆଦୌ ଠିକ୍ ହଉନି। ଆଶା କରୁଛି ଆଗକୁ ମୋ କଥାଟା ମନେ ରଖିବେ।
ଆଚ୍ଛା, ଏ ପ୍ରିୟା ଯିବା ପରେ ଏ ଘରେ ଲୀଳାର ରାଜ ଚାଲିଛି। ରାଜା ତ ରାନୀକୁ ଭୁଲ ବୁଝି ଯାହା କରୁଛି କରୁଛି, ଛାଡ଼, ତା ସାଙ୍ଗରେ ଏ ଶାଳୀ ଲୀଳା ରାନୀକୁ ଅତ୍ୟାଚାର କରୁଛି। ଧେତ୍, ରାନୀ ଏସବୁ କେମିତି ସହୁଛି କେଜାଣି। ରାଜାକୁ ଲାଇନକୁ ଆଣିବା ଆଗରୁ ଏ ବୁଢ଼ୀ ଘୋଡ଼ି ଯୋଉ ଉପରେ ଉଠୁଛି ନା, ଆଗ ତାକୁ ଲଗାମ ଲଗେଇବାକୁ ହବ।
କେଜାଣି ରାଜା ମୋ ବିଷୟରେ ମନ ଭିତରେ କ'ଣ ସବୁ ଭାବୁଥିବେ। ମୋ ଆଫେୟାର ଚାଲିଛି ବୋଲି ଭାବି ସେ ଆଘାତ ପାଉଛନ୍ତି। ହେ ଭଗବାନ, ମୁଁ କେମିତି ତାଙ୍କ ଧାରଣା ବଦଳେଇବି? ମୁଁ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ରାଜା, ତମେ ମୋ ଆଫେୟାର ବିଷୟରେ ଯାହା ଭାବୁଛ ସେସବୁ ଭୁଲ। ସେସବୁ କେବଳ ତମ କଳ୍ପନା। ମୋର କାହାରି ସାଙ୍ଗରେ ଆଫେୟାର ନାହିଁ।
ଯିଏ ସେସବୁ କରୁଥାଏ ସେ କେବେ ସ୍ୱୀକାର କରେନି ତାର କାହା ସାଙ୍ଗରେ ଆଫେୟାର ଚାଲିଛି ବୋଲି।
ରାଜା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ତମର କ'ଣ ମୋ ଉପରେ ଭରସା ନାହିଁ? ରାଜା, ମୁଁ କେବେ ବି ସେମିତି କରିପାରିବିନି। ପିଲାଟି ଦିନରୁ ତମକୁ ମୋ ସ୍ୱାମୀ ରୂପେ ମାନିଛି। ତମରି ସ୍ୱପ୍ନ ଦେଖି ଶୋଉଛି, ତମରି ସ୍ୱପ୍ନ ଦେଖି ଉଠୁଛି। ମୁଁ କେବେ ମୋ ସ୍ୱପ୍ନରେ କି ମୋ କଳ୍ପନାରେ ବି ଏସବୁ ଭାବିପାରିବିନି।
ଏକ୍ଜାକ୍ଟଲି ରାନୀ, ମୁଁ ବି କେବେ ସ୍ୱପ୍ନରେ ଭାବିନଥିଲି ତୁ ଏତେ ଦୂର ଯାଇପାରିବୁ ବୋଲି। ଯା, ଛାଡ଼ ସେସବୁ, ଯା ଏଠୁ। ମୁଁ ତୋର କିଛି ସଫେଇ ଶୁଣିବାକୁ ଚାହୁଁନି। ତୁ ମୋତେ ଯେତେ ବୁଝେଇଲେ ବି ମୋର ତୋ କଥାରେ ଭାସି ଯିବାର ନାହିଁ, ବୁଝିଲୁ?
ତମେ ଯଦି କିଛି ନ ଶୁଣିବ ତାହେଲେ କେମିତି ହେବ ରାଜା? ସତ କଥାଟା କ'ଣ ମୁଁ ତମକୁ କହିପାରୁନି। ଅପା, କ'ଣ ହେଇଛି?
ତୁ ମୋତେ ଯେତେ ଲୁଚେଇଲେ ବି ସଫେଇ ଦେଲେ ବି କ'ଣ ହବ ରାନୀ? ତୋ କାରବାର କହିଦେଉଛି ତୁ କ'ଣ କରୁଛୁ। ଆଉ ଏବେ ନିଶ୍ଚୟ ତୁ ଆହୁରି କିଛି ସାଂଘାତିକ କାମ କରିବା ମତଲବରେ ଅଛୁ।
କି ବେକାର ଚାକିରି କରିଛି ଯେ କ୍ରିକେଟ ଖେଳିବା ପାଇଁ ଇଚ୍ଛା ନାହିଁ। ଡ୍ରାଇଭର ଚାକିରି ତ ପୁରା ବୋରିଂ।
ଏ ପପି, ଟିକେ ସେ ଖେଳ ବନ୍ଦ କଲୁ, ମତେ ଗୋଟେ ଆଇଡ଼ିଆ ଦେ।
ଆରେ, କୋଉ ବିଷୟରେ? କି ଆଇଡିଆ?
ବାସ୍ ଏମିତି ଜଣକୁ ଗୋଟେ ପାଠ ପଢ଼େଇବାକୁ ହବ।
କାହାକୁ?
ବାସ୍ ଏମିତି, ତୋର ଏତେ ବୁଝିବା ଦରକାର ନାହିଁ। ଭାବିନେ ଏଇଟା ମୋ ଚାକିରିର ଗୋଟେ କାମ ହେଲା।
ଶୁଣ ସୁନିଧି, ମୁଁ ଝିଅ ପିଲା ନୁହେଁ ବେ, ମତେ ଏସବୁ ଜମା ବି ଭଲ ଲାଗେନି।
ଓ ଲୋ, କ'ଣ ତୁ ହଉଛୁ? ଆରେ ବସ୍, ତୁ ହେଇଛୁ ହିଁ ସେମିତି, ବୁଝିଲୁ? ଆରେ ତୁ ଏତେ ଲାଜ କ'ଣ କରୁଛୁ, ମୁଁ କିଛି ବୁଝିପାରୁନି। ଦେଖେ, ତୁ ଏଟା ପାଇବା ଯୋଗ୍ୟ, ତୋର ଏଟା ପ୍ରାପ୍ୟ। ହଁ।
ଏ ଲାଗୁଛି ଆ ସୁନିଧି ଭିତରେ ଭୂତ ପଶିଯାଇଛି, ନହେଲେ ଏ ଝିଅ ପିଲାଙ୍କ ଭଳିଆ ହୁଅନ୍ତା କାହିଁକି?
ରାନୀ, ମୁଁ ପାରୁନି। ଏତେ ଚିନ୍ତାରେ ରହୁଛି ଯେ ମୋର କୋଉଥିରେ ମନ ଲାଗୁନି। ମୁଁ କ'ଣ କରିବି ନିଜେ ବି କିଛି ବୁଝିପାରୁନି।
ଆରେ ଅପା, ପୁଣି କ'ଣ ହେଲା?
ରାନୀ, ଅଭୟ ପାଗଳ ହେଇଯାଇଛନ୍ତି। ରାତି ନାହିଁ ଦିନ ନାହିଁ ମୋତେ ବାରମ୍ବାର କଲ୍ କରୁଛନ୍ତି। ବିକାଶ ଥିଲାବେଳେ ବି ସେ ମୋତେ କଲ୍ କରୁଛନ୍ତି। ରାଧା ମାଧବ, ବିକାଶ ଯଦି ଏ କଥା ଜାଣିଯାଆନ୍ତି ତାହେଲେ ମୋର କ'ଣ ହବ? ଗତଥର ସେ ଘରେ ଆସି ପହଞ୍ଚି ଯାଇଥିଲେ। ଭାଗ୍ୟ ଭଲ ସେ ମଉସା ଆସି ପହଞ୍ଚିଗଲେ ଆଉ ମଉସାଙ୍କୁ ଦେଖି ଚାଲିଗଲେ, ନହେଲେ ରାଧା ମାଧବ କ'ଣ ଯେ ହେଇଥାନ୍ତା।
ଅପା ଆରାମସେ, ତମେ ଚିନ୍ତା କରନି। ଯଦି ନେକ୍ସଟ ଟାଇମ୍ ସେଠିକି ଆସେ ତାହେଲେ ତାକୁ ମୁଁ ହ୍ୟାଣ୍ଡେଲ୍ କରିବି।
କିନ୍ତୁ ରାନୀ, ସେ ମୋତେ ଧମକ ଦେଇଛନ୍ତି, କହିଛନ୍ତି ଯଦି ମୁଁ ତାଙ୍କ କଥାରେ ରାଜି ନ ହେଇ ତାଙ୍କୁ ଦେଖା ନ କରି ତାହେଲେ ସେ ଆମ ଘରେ ଆସିକି ସୁଇସାଇଡ୍ କରିବେ। ରାନୀ, ଏବେ କ'ଣ ହବ ରାଧା ମାଧବ?
ଅପା ବ୍ୟସ୍ତ ହୁଅନି, ତମେ ଯାଇ ଶୋଇପଡ଼। ସେ ବଦମାସ ଅଭୟକୁ କେମିତି ସାବାଟ କରିବାକୁ ହବ ସେ ବ୍ୟବସ୍ଥା ମୁଁ କରିବି।
କିନ୍ତୁ ସତରେ ଯଦି ସେ ଆସି ଏଠି ପହଞ୍ଚିଯାଆନ୍ତି?
ଆଦୌ ଆସିବନି, ସେ କେବଳ ତମକୁ ଡରଉଛି, ଯେମିତି ତମେ ଛାନିଆ ହେଇଯାଇ ତା ପାଖକୁ ଚାଲିଯିବ। ଏସବୁ ରୋଡ଼ ସାଇଡ଼୍ ରୋମିଓଙ୍କ ଟ୍ରିକ୍ ମୁଁ ଭଲ ଭାବରେ ଜାଣିଛି। ସେ ଯାହା ଧମକ ଦେଉଛି ସେମିତି କେବେ ବି କରିବନି। ଅପା, ଯଦି ଦରକାର ପଡ଼େ ମୁଁ ଯାଇ ତାକୁ ଘରେ ଦେଖା କରିବି। ତମେ ଜମା ବି ଚିନ୍ତା କରନି, ମୁଁ ତମ ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ରାନୀ, ମୁଁ ତମ ସହିତ ଯେଉଁ ବ୍ୟବହାର କରିଛି, ତମକୁ ମୁହଁ ଦେଖେଇବାକୁ ମୋର ସାହସ ନାହିଁ। ମୁଁ ମାନୁଛି ତମେ ଯେଉଁଟା କହିଥିଲ ସେଇଟା ଠିକ୍। ରାଧା ମାଧବ, ତମେ ଆଗୁଆ ସତର୍କ ବି କରିଥିଲ, ମୁଁ ତମ କଥା ମାନିନି। ଆଜି ମୁଁ ସେସବୁ ଭୋଗୁଛି।
ଛାଡ଼ ଅପା, ମଣିଷ ମାତ୍ରକେ ଭୁଲ। ତମେ ଜମା ଟେନସନ୍ ନିଅନି, ଯାଇକି ଶୋଇପଡ଼। ଆମେ କାଲି ଏ ବିଷୟରେ କଥା ହେବା, କ'ଣ କରିବାକୁ ହବ। ଅନୁ ଅପାଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବି ଭାବିପାରୁନି। କେମିତି ଅଭୟର ପିଛା ଛଡ଼େଇବି? ଗୋଟେ କାମ କରିବି, କାଲି ସକାଳେ ସିଧା ଯାଇ ସେ ଅଭୟକୁ କହିବି ଏସବୁ ଛାଡ଼। ଅନୁ ଆପା ତ ବୁଝି ସାରିଲେଣି, ଆଉ ସେ ଲୋକଟାର ପ୍ରକୃତ ଚେହେରା ଦେଖି ସାରିଲେଣି। ମୋତେ ବି କିଛି ଅସୁବିଧା ହେବନି। ତାକୁ ଯାଇ ସିଧା କହିବି ଅନୁ ଅପା ଆଉ ତମ ସାଙ୍ଗରେ ଦେଖା କରିବାକୁ ଚାହୁଁନାହାନ୍ତି, ତେଣୁ ଆଉ କେବେ ତାଙ୍କୁ ଭେଟିବାକୁ ଚେଷ୍ଟା କରିବନି। ତାପରେ ବି ଯଦି ସେ ନ ମାନେ ତାହେଲେ ମୋତେ ଓଲଟା ବାଟ ଧରିବାକୁ ହେବ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହେ
ଆଈ, ମୁଁ ଆପଣଙ୍କ ପାଇଁ ଏକଦମ ସାତ୍ୱିକ ଆହାର କରିକି ଆଣିଛି। ଆପଣ ଯାହା ଯାହା କହିଥିଲେ, ଯେମିତି କହିଥିଲେ, ସବୁ ସେମିତି।
କିଏ ଗୋଟାଏ ଦିନ କରିଦେଲୁ ବୋଲି କ'ଣ ଗୋଟେ ବାହାଦୁରୀ କାମ କରିଦେଲୁ? କହି ହଉଛୁ ଯେ କିଲୋ, ତୁ ନିଜ ହାତରେ ରୋଷେଇ କରିନଥାନ୍ତୁ ଆଉ କ'ଣ ମୁଁ ସାଇ ପଡ଼ିଶାରୁ ଦି ଚାରି ଜଣଙ୍କୁ ଡାକିଥାନ୍ତି ମୋ ପାଇଁ ଆସିକି ଏ ଘରେ ରୋଷେଇ କରିଦେଇକି ଯାଅ? ନିଜ ହାତରେ ସାତ୍ୱିକ ରୋଷେଇ କରିଛି। ଛି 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 ଛି। ହିରେ, ମୋ ଝିଅ ଏ ଘରୁ ଗଲା ପରେ, ମୋ ଝିଅ ଗଲା କ'ଣ, ସବୁ ତ ତୋରି ଚକ୍ରାନ୍ତ। ଆଜି ଯାହା ହେଇଛି ତୋରି ପାଇଁ। ପ୍ରିୟା ଏ ଘରୁ ଗଲା ପରେ ତମେ ବୋହୂମାନେ ସମସ୍ତେ ବେମୁରୁବା ହେଇଯାଇଛ, ଲଗାମ ନାହିଁ କାହା ଉପରେ। ଯାହାର ଯାହା ଇଚ୍ଛା ସେୟା କରୁଛୁ। ତୁ ତ ଭାରି ମନମାନି କରୁଛୁ। ହଁ, ତୁ କୁଆଡୁ ବାଚି?
ଶାଶୁମା, ସବୁ କାମ ତ ଠିକ୍, ରାନୀ, ଅନୁ, ମିନତି ତାଙ୍କ କାମ କରୁଛନ୍ତି, ପୁଣି ଅସୁବିଧା କୋଉଠି ରହିଗଲା?
ଜୁଆଇଁ ପୁଅ, ଇଏ ତମ କଥା ତ ମୋ ପାଇଁ ବେଦର ଗାର, କିନ୍ତୁ ଜୁଆଇଁ ପୁଅ, ଏ ଘରେ ସମସ୍ତେ ତମ ହାତରୁ ଖସି ଯାଉଛନ୍ତି। ଇଏ ଘରେ ମୁରବୀ ବୋଲି କେହି ନାହାନ୍ତି, ଏଇଟା ତ ମତେ ଲାଗୁଛି। ଲାଗୁଛି କ'ଣ, ଆଖିରେ ଦେଖାଯାଉଛି, ଆଉ କେହି ମାନୁନାହାନ୍ତି କାହାକୁ। ଆଉ ମୋ ନାତି ତମ ପୁଅ କେତେ କଷ୍ଟ ପାଉଛି, ତା ମନରେ ଆଘାତ ଲାଗିଛି, ମୋ ନାତିଟା କଷ୍ଟରେ ଅଛି, କିନ୍ତୁ ସେଥିପାଇଁ ଜୁଆଇଁ ପୁଅ କାହାରି ଚିନ୍ତା ନାହିଁ। ମତେ ଏତେ କଥା କହୁଛ, ଥରେ ନିଜ ପୁଅ କଥା ଭାବୁନ। ଏଠି ତ ସମିତେ ନିଜ ନିଜ ଧନ୍ଦାରେ ମାତିଛନ୍ତି, ଆଉ କହିବି କାହାକୁ? ହେ ପ୍ରଭୁ, ଏ ଘର ଲୋକଙ୍କୁ ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ ପ୍ରଭୁ।
ହର ହର ମହାଦେବ। ହର ହର ମହାଦେବ।
ଏ ହ୍ୟାଲୋ, କିଏ ତମମାନେ? କୁଆଡ଼େ ପଶି ଆସୁଛ?
ଇଏ ଜୁଆଇଁ ପୁଅ, ସେମିତି କୁହନ୍ତିନି ଜୁଆଇଁ ପୁଅ, ବାବା ଲୋକ ସିଏ। ଆସନ୍ତୁ ଆସନ୍ତୁ ବାବା, ଆସନ୍ତୁ, ଭିତରକୁ ଆସନ୍ତୁ।
ଆଉ ଦେଖ, ଭଗବାନ ମତେ ଏଠି ପଠେଇଲେ ତମ ଦୁଃଖ ହରଣ କରିବା ପାଇଁ।